ମଣିଷ ଅସହାୟ ହେଲେ ଈଶ୍ୱରଙ୍କୁ ଗୁହାରି କରେ, କିନ୍ତୁ ଏବେ ସେଇ ଈଶ୍ୱର ନିଜେ ଅସହାୟ। ବିପଦରେ ପଡ଼ିଛନ୍ତି ନିଜେ ଭଗବାନ। ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି ମନ୍ଦିରରୁ ଲୁଟ୍ ଘଟଣା। ଶାନ୍ତି ଓ ବିଶ୍ୱାସର ପୀଠ ମନ୍ଦିରଗୁଡ଼ିକ ଏବେ ଚୋର ଡକାୟତଙ୍କ ସହଜ ଶିକାର କ୍ଷେତ୍ର ପାଲଟିଗଲାଣି। ମାତ୍ର 6 ମାସରେ 10ରୁ ଅଧିକ ମନ୍ଦିରରୁ ସମ୍ପତ୍ତି ଲୁଟ୍ ହେଲାଣି। ତା ଭିତରେ ଅଛି ମୂର୍ତ୍ତିଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ। ଖାଲି ହୋଇଯାଇଛି ମନ୍ଦିରର ଭଣ୍ଡାର, ଦେବାଦେବୀଙ୍କର ବାସନକୁସନ ଓ ପୋଷାକ। ନଜର ପକାନ୍ତୁ ଚୋରିର ଏହି ତାଲିକା ଉପରେ। 19 ଅଗଷ୍ଟ 2025, ଧାମନଗର। ପୋଲିସ କେନ୍ଦ୍ରାପଡ଼ାର ଶେଖ ମୁସ୍ତାକ ଓ ହବିନଗରର ମୀର ଅରଫାନଙ୍କୁ ଗିରଫ କଲା, ଯେଉଁମାନେ ଓଡ଼ିଶାର ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ବସ୍ତୁ ଚୋରି କରୁଥିଲେ। ତା ଭିତରେ ଥିଲା ବାସନକୁସନ, ଝାଞ୍ଜ କରତାଳ ଓ ଘଣ୍ଟ ଘଣ୍ଟା ଭଳି ପୂଜା ସାମଗ୍ରୀ। 7 ଜୁଲାଇ 2025, କେନ୍ଦ୍ରାପଡ଼ା ଗଜରାଜପୁରର ଇସ୍କନ ମନ୍ଦିରରେ ହୋଇଥିଲା ବଡ଼ ଧରଣର ଚୋରି। ରୂପା ବାସନକୁସନ ଓ ଦେବାଦେବୀଙ୍କର ପୋଷାକ ନେଇ ଛୁ ମାରିଥିଲେ ଡକାୟତ। 6 ଜୁଲାଇ 2025, ଗଞ୍ଜାମ। ମା ଡାଳଖାଇ ମନ୍ଦିରର ଦୁଇଟି ଭଣ୍ଡାରରୁ ଲୁଟ୍ ହେଲା ଜିନିଷପତ୍ର ଭର୍ତ୍ତି ବାକ୍ସ। ପୂଜାରୀଙ୍କୁ ଘର ବାହାରୁ ଲକ୍ କରି ଆରାମରେ ଲୁଟିଥିଲେ ଚୋରମାନେ। 21 ଜୁନ୍ 2025, ପୁରୀ। ପୁରୀର ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିରରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 70ଟି ଦଶମୂଳ ମୋଦକ ଚୋରି ହେବା ନେଇ ଆସିଥିଲା ଅଭିଯୋଗ। ଏହାକୁ ନେଇ ଚାଲିଥିଲା ରାଜନୈତିକ ବିବାଦ ବି। 1 ମଇ 2025, ବାଲେଶ୍ୱର। ଏଠାକାର ଝାକାଝାକି ଗାଁରେ ତିନିଟି ମନ୍ଦିରର ସମସ୍ତ ସମ୍ପତ୍ତି ଲୁଟ୍। ଦିଅଙ୍କର ସୁନା ଅଳଙ୍କାର, ଟଙ୍କା, ମାଇକ୍ ସେଟ୍ ଓ ଇନଭର୍ଟର ସହିତ 2 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ହୋଇଛି ଚୋରି। ଏମିତି ଏମିତି ଲମ୍ବି ଚାଲିଛି ତାଲିକା। ଏହା ଦେଖିଲେ ମନେ ହୁଏ ଓଡ଼ିଶାରେ ଅସୁରକ୍ଷିତ ହୋଇପଡ଼ିଲାଣି ମନ୍ଦିର। କେଉଁଠି ସିସିଟିଭି କାମ କରୁନି ତ କେଉଁଠି ଠିକ୍ ଭାବରେ ତାଲା ଆଉ ଜଗୁଆଳିର ଅଭାବ। ଯେଉଁଠି ନିଜେ ଈଶ୍ୱର ଅସୁରକ୍ଷିତ, ସେଠି ଭରସା ଆଉ କେଉଁଠୁ ଆସିବ? ଏହା କେବଳ ସମ୍ପତ୍ତି ଚୋରି ନୁହେଁ, ଏହା ଭକ୍ତି ଓ ପବିତ୍ରତାର ଅସମ୍ମାନ ନୁହେଁ କି? ଏଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକ ପୋଲିସ ପହରା, ପୋଲିସ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ ଥିବା ସିସିଟିଭି, 24 ଘଣ୍ଟିଆ ତାଲିମପ୍ରାପ୍ତ ଜଗୁଆଳି, ତା ସହିତ ଡିଜିଟାଲ ଦାନ ଉପରେ ଗୁରୁତ୍ୱ, ନିୟମିତ ଅଡିଟ୍ ଏବଂ ପୂଜାରୀ ପୋଲିସ ମଧ୍ୟରେ ସମନ୍ୱୟ। ଦେବାଦେବୀ ଆମ ପାଇଁ ବିଶ୍ୱାସର ପାତ୍ର, ମନ୍ଦିର ବିଶ୍ୱାସର କ୍ଷେତ୍ର। ସେଗୁଡ଼ିକ ସୁରକ୍ଷିତ ନ ରହିଲେ ସାମାଜିକ ବିଶ୍ୱାସ ଦୋହଲି ଯାଇପାରେ।